ଏବେ ଚାଲିଛି ଗ୍ରୀଷ୍ମ ଋତୁ, ଆଉ ଏ ପ୍ରଚଣ୍ଡ ଗରମରେ ପ୍ରାୟ ସମସ୍ତଙ୍କ ତରଭୁଜ ପ୍ରିୟ। ଗରମରୁ ମୁକ୍ତି ପାଇବା ପାଇଁ ଲୋକମାନେ ତରଭୁଜ ଖାଆନ୍ତି, କାରଣ ଏହା ଶରୀରକୁ ଥଣ୍ଡା କରେ ଏବଂ ତୃଷ୍ଣା ମେଣ୍ଟାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ବଜାରରେ ମିଳୁଥିବା କିଛି ତରଭୁଜ ଲୋକଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରିପାରେ? ମହାରାଷ୍ଟ୍ର ମୁମ୍ବାଇରେ ଏକ ସାମ୍ପ୍ରତିକ ଦୁଃଖ ଘଟଣା ଲୋକଙ୍କୁ ଚିନ୍ତାରେ ପକାଇଛି। ମୁମ୍ବାଇର ପାଇଧୁନି ଅଞ୍ଚଳରେ ଖାଦ୍ୟ ବିଷାକ୍ତତା ଯୋଗୁଁ ଗୋଟିଏ ପରିବାର ଚାରିଜଣ ସଦସ୍ୟଙ୍କ ମୃତ୍ୟୁ ହେଉଛି। ପରିବାରର କିଛି ସଦସ୍ୟ ପ୍ରଥମେ ବିରିୟାନୀ ଏବଂ ପରେ ତରଭୁଜ ଖାଇଥିଲେ। ଖାଇବାର କିଛି ଘଣ୍ଟା ମଧ୍ୟରେ ସେମାନେ ବାନ୍ତି କରିଥିଲେ ଏବଂ ଅସୁସ୍ଥତା ଲକ୍ଷଣ ଅନୁଭବ କରିପାରୁଥିଲେ। ସେମାନଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ଚିକିତ୍ସା ସମୟରେ ଚାରି ଜଣଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣା ତରଭୁଜ ପାଇଁ ଘଟିଥିବା ସମସ୍ତେ ଦାବି କରିଛନ୍ତି। ପ୍ରାୟତଃ ଶୁଣିବାକୁ ମିଳୁଛି ଯେ ତରଭୁଜକୁ ନାଲି ରଙ୍ଗ ଏବଂ ମିଠା କରିବା ପାଇଁ କିଛି କେମିକାଲ ଇଞ୍ଜେକ୍ସନ ଦିଆଯାଇଥାଏ। ଯଦିଓ ଏହା ପ୍ରତ୍ୟେକ କ୍ଷେତ୍ରରେ ସତ୍ୟ ନୁହେଁ, କିଛି ବଜାରରେ ଅପମିଶ୍ରିତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତରଭୁଜକୁ ଶୀଘ୍ର ପାଚିବା କିମ୍ବା ଆକର୍ଷଣୀୟ ଦେଖାଇବା ପାଇଁ ପ୍ରାୟତଃ ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ହୋଇପାରେ। ତେଣୁ ଫଳକୁ ଯାଞ୍ଚ ନକରି ଖାଇବା ବିପଦପୂର୍ଣ୍ଣ ହୋଇପାରେ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।